ହ୍ୟାଲୋ ଫ୍ରେଣ୍ଡ, ସଞ୍ଜ ହେଉ ବା ସକାଳ, ଆପଣ ଏମିତି ଜଳଖିଆ ବନାନ୍ତୁ ଯାହାକି ପିଲା ବୁଢ଼ା ସମସ୍ତେ ପସନ୍ଦ କରିବେ, ମାଗୀମାଗି ଖାଇବେ। ଆସନ୍ତୁ ଦେଖିବା ରେସିପି। ତ ଫ୍ରେଣ୍ଡସ୍, ଏଠି ତେଲ କଢ଼େଇ ଗରମ କରି ଆପଣ ତେଲ ଗୋଟେ ଚାମଚ ନେଇଯିବେ, ବେଶୀ ଦେବେନି। ତାପରେ ଏଠି 2 ମୁଠା ସିମେଇ ନେଇଛି, ତାକୁ ଭଲ ଭାବରେ ଲାଲ କରି ଭାଜିଦେବା। ଯେମିତି ପକାଇଦେବେ, ଦେଖନ୍ତୁ ଏମିତି ହ୍ୱାଇଟ୍ ହ୍ୱାଇଟ୍ ହେଇଯିବ। ଫୁଲ୍ ଆଞ୍ଚରେ ତାକୁ 3-4 ମିନିଟ୍ ଟିକେ ଏମିତି ଭାଜିଦେବେ, ଯେମିତି ଆମର ଲାଲ ହେଇଯିବ, କିନ୍ତୁ କଳା ହେଇକି ଯେମିତି ପୋଡ଼ିବନି ଫ୍ରେଣ୍ଡ, ସେଥିପାଇଁ ଧ୍ୟାନ ଦେବେ। ଏମିତି ଆପଣ ଗୋଟେ ଗୋଟେ ମିନିଟ୍, ଅଧା ଅଧା ମିନିଟ୍ ଛାଡ଼ି ଛାଡ଼ି ତାକୁ ଟିକେ ଚଲାଉଥିବେ, ହେଲେ ଆପଣଙ୍କର ଜମା ବି ଜଳିବନି। ଏବେ ଦେଖନ୍ତୁ, ଆମର ସିମେଇ ପୁରା ଲାଲ ଟିକେ ଟିକେ ହେଇଗଲାଣି। ଏବେ ସେ ସିମେଇକୁ ଅଲଗା ଆମେ ପାତ୍ରରେ ବାହାର କରିଦେବା। ଏବେ ତେଲ ଏଠି ରିଫାଇନ୍ ତେଲ ମୁଁ ନେଇଛି ଫ୍ରେଣ୍ଡ, ଯେଉଁ ଆମର ପକୁଡ଼ି ଫକୁଡ଼ି ଛଣା ହେଇଥିଲା ପୋଡ଼ା ତେଲ, ସେଥିରେ ଟିକେ ପଞ୍ଚଫୁଟଣ, 2ଟା ଲଙ୍କା ପକାଇ ଦେଇଛି। ତାପରେ ଏଠି ଟିକେ ପିଆଜ ଗୋଟେ କାଟିକି ଚୁନ ଚୁନ କରି ଦେଇଦେଇଛି। ଗୋଟେ ଆଳୁକୁ ମୁଁ ଚୋପା ଛଡ଼େଇ ତାକୁ ଛୋଟ କରିକି ଧୋଇ ଦେଇଦେଇଛି। ତାପରେ ଏଠି ଆମର 1/4 ଏଠି ମୁଁ ନେଇଛି ଗାଜର, ସରି ବିଟ୍। ତ ଗାଜର ନଥିଲା ଫ୍ରେଣ୍ଡସ୍, ଯଦି ଆପଣ ଗାଜର ଦେଇପାରିବେ, ଏଥିରେ ବନ୍ଧାକୋବି ଦେଇପାରିବେ, ସିମଳା ମିର୍ଚ ବି ଦେଇପାରିବେ, ଯେକୌଣସି ସବଜି ବି ଆପଣ ଆଡ଼୍ କରିପାରିବେ, ଫୁଲକୋବି ଥିଲେ ବି ଦେଇପାରିବେ। ଏବେ ଦେଖନ୍ତୁ, ସେଇଟା ଟିକେ ଫ୍ରାଏ ହେଇଗଲେ ଆମେ ଏଥିରେ ଭୃସଙ୍ଗ ପତ୍ର ପକାଇଦେବା। ଭୃସଙ୍ଗ ପତ୍ର ପକାଇଦେବା। ଏଇଟା ଯେମିତି ଟିକେ ଭାଜିଦେବେ, ତା ଭୃସଙ୍ଗ ପତ୍ରର ମୁଁ କିଛିଟା ଏଥିରେ ଗୋଟା ପକାଇଛି, ଆଉ କିଛିଟା ତାକୁ ପୁରା ମୋଡ଼ିକି ଖଣ୍ଡ କରି ପକାଇ ଦେଇଛି। ତାପରେ ଏଥିରେ ଆମେ ଟିକେ ଚଣା ଡାଲି ଦେଇଦେବା 2 ଚାମଚ ଯେମିତି। ତାକୁ ଟିକେ ଫ୍ରାଏ କରିନେବା ତେଲରେ, 2 ମିନିଟ୍ ଫ୍ରାଏ କରି ତାପରେ ଟମାଟର ଆମେ ଦେଇଦେବା। ସେଇଟା ସ୍ମେଲ୍ ଉଠିଗଲେ ଏବେ ଟମାଟର ଆମେ ଦେଇଦେଇ ଟିକେ ନାକୁ ଚଲେଇଦେବା। ଏମିତି ଚଲେଇଲା ପରେ ସେଥିରେ ଆମେ ଆବଶ୍ୟକ ଅନୁସାରେ ଲୁଣ ଦେଇଦେବା। ତ ଫ୍ରେଣ୍ଡସ୍, ଆପଣ ଯେତିକି ସିମେଇ ନେଇଥିବେ ସେଇ ଅନୁସାରେ ଆଉ ଆପଣଙ୍କର ଯେତିକି ଭେଜିଟେବୁଲ୍ ଯେତିକି ଥିବ ସେଠି ଅନୁମାନ କରିକି ସେଇ ଅନୁସାରେ ଲୁଣ ଦେବେ। ଟିକେ କମ୍ ହେଲେ ଚଳିବ, କିନ୍ତୁ ଅଧିକା କରିବେନି ଫ୍ରେଣ୍ଡସ୍, ତ ସ୍ୱାଦ ଖରାପ ହେଇଯିବ। ଏବେ ଦେଖନ୍ତୁ, ଆମେ ତାକୁ 2-3 ମିନିଟ୍ ପାଇଁ, 3 ମିନିଟ୍ ପାଇଁ ତାକୁ ଏମିତି ଢାଙ୍କୁଣୀ ବନ୍ଦ କରି ଢାଙ୍କିଦେବେ। ଯେତେବେଳେ ଦେଖିବେ ଟିକେ ପରିବାଟା ସିଝି ଆସିଲାଣି ଆମର, ତାପରେ ଆମେ ଅଳ୍ପ ପାଣି ଦେଇକି ପ୍ରଥମେ ପାଣିଟା ଫୁଟି ଆସିବ, ସେତେବେଳେ ଆମେ ଯେଉଁ ଭାଜିବା ସିମେଇଟା ରଖିଥିବା ସେଥିରେ ଢାଳିଦେବା। ଏବେ ଦେଖନ୍ତୁ, ଆମର ଏଇଟା ମିଶାଇ ଦେଖିବା ଆମ କେତେ ପାଣି ଆସୁଛି। ପାଣି ଲେବୁଲ ତାର ଯେତିକି ସିମେଇ ଆମର କ୍ୱାଣ୍ଟିଟି ଥିବ, ତାଠୁ ଯେମିତି ଅଧା ଇଞ୍ଚ ରହିବ, ସେଇ ଅନୁସାରେ ଆପଣ ପାଣି ଦେବେ, ବେଶୀ ପାଣି ଦେବେନି। ତ ସେଇ ଅନୁସାରେ ଅଳ୍ପ ଅଳ୍ପ ପାଣି ଦେଇ ପ୍ରଥମେ ଦେଖନ୍ତୁ, ତାପରେ ଦରକାର ହେଲେ ପୁଣି ଦେବେ। ତ ଫ୍ରେଣ୍ଡସ୍, ଏବେ ଦେଖନ୍ତୁ, ଆମର ପାଣି ଯେତିକି ମାନେ କମ୍ ଦେଇଥିଲି, ତାପରେ ମୋତେ ଲାଗୁଛି ଆଉ ଟିକେ ପାଣି ଦରକାର ହେବ, ସେଥିପାଇଁ ମୁଁ ଆଉ ଟିକେ ପାଣି ଦେଇ ଆମର ସିମେଇ ଯେତିକି ଅଛି ସେଇ ଲେବୁଲରୁ ଟିକେ ଅଧା ଇଞ୍ଚ ଉପରକୁ ଦେଇ ପାଣି ତାକୁ ଏବେ ଢାଙ୍କୁଣୀ ବନ୍ଦ କରିଦେଲି। ତାପରେ ଏଇଟା ଭଲରେ ଫୁଟିଯିବ। ଫୁଟିଗଲା ପରେ ଆପଣ ସିମ୍ କରିଦେବେ। ସିମ୍ରେ ଆପଣ 5 ମିନିଟ୍ ଛାଡ଼ିଦେବେ। ତାପରେ ଦେଖନ୍ତୁ, ଆପଣଙ୍କର ସବୁ ପାଣି ସୋ କରିଯିବ। ଏମିତି ଖିଲା ଖିଲା ସିମେଇ ଉପମା ଆପଣଙ୍କର ରେଡ଼ି ହେଇଯିବ। ଯେତେବେଳେ ଏଇଟା ହେଇଯିବ ଫ୍ରେଣ୍ଡସ୍, ତାକୁ ଟିକେ ଭଲରେ ମିଶାଇ ଦେବେ। ପୁଣି ତାକୁ ଢାଙ୍କୁଣୀ ବନ୍ଦ କରି 10 ମିନିଟ୍ ପାଇଁ ଛାଡ଼ିଦେବେ, ଟିକେ ଥଣ୍ଡା ହେବାକୁ ଦେବେ। ତ ଯେମିତିକି ଉପରେ ସିଝି ଯାଇଥାଏ, ଭିତରେ କଟକଟ ହେଇଥାଏ, ସେମିତି ବି ରହିବନି, ଏକଦମ ସ୍ମୁଥ୍ ଝୁରଝୁରା ଉପମା ଏଭଳି ଆପଣଙ୍କର ବନିଯିବ। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଏମିତି ଖାଇବାକୁ ଯେମିତି ସ୍ୱାଦିଷ୍ଟ, ହେଲ୍ଦି ବି, ଆପଣମାନେ ଜରୁର ଟ୍ରାଏ କରିବେ। ଏମିତି ନୂଆ ନୂଆ ରେସିପି ଦେଖିବା ପାଇଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ବେଲ୍କୁ ଅଲରେ ପ୍ରେସ୍ କରିଦିଅନ୍ତୁ, ଯାହାଦ୍ୱାରା କି ମୋର ଭିଡ଼ିଓର ନୋଟିଫିକେସନ୍ ସର୍ବପ୍ରଥମେ ଆପଣଙ୍କ ପାଖରେ ପହଞ୍ଚିଯିବ। ଏବେ ଫ୍ରେଣ୍ଡସ୍, ଦେଖିଲେ, ମୁଁ ଢାଙ୍କୁଣୀ ବନ୍ଦ କରି ତାକୁ 10 ମିନିଟ୍ ପାଇଁ ଛାଡ଼ି ଦେଇଥିଲି। ଏବେ ଆମେ ପ୍ଲେଟ୍ରେ ସର୍ଭ କରିବା। ତା ପୂର୍ବରୁ ଆପଣ ଯାହା ସସ୍ ବା କେଚପ୍ ସାଙ୍ଗରେ ନେଇପାରନ୍ତି, ଖାଲି ବି ସେଇଭଳି ଖାଇପାରନ୍ତି, ବା କୌଣସି ମଟର ତରକାରୀ ଏସବୁ ଖାଇପାରନ୍ତି। ଦେଖନ୍ତୁ ତ କେମିତି ସୁନ୍ଦର ଝୁରା ଝୁରା ଆମର ସିମେଇ ଉପମା ତିଆରି ହେଇକି ରେଡ଼ି ହେଇଗଲା। ଏବେ ନେଇ ଗରମ ଗରମ କରି ଖାଆନ୍ତୁ। ଆପଣ ଯେକୌଣସି ଦିନରେ ବି ୟାକୁ ବନେଇ ଖାଇପାରିବେ। ତ ଫ୍ରେଣ୍ଡସ୍, ଆଜି ରେସିପି କେମିତି ଲାଗିଲା? ପୁଣି ଦେଖା ନୂଆ ଭିଡ଼ିଓରେ। Bye bye, take care.